ମେଷ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Page of Cups, the Star card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ତକଲିଫ ହେଇପାରେ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, କେହି ବ୍ଲେମ୍ କରିପାରନ୍ତି ଆପଣଙ୍କୁ, ଦୋଷୀ କେହି କରିପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସ ଦିଗରେ, ଏଇ ଦିଗରୁ ଅବଶ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ଯଦି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଅଛି, ଲାଷ୍ଟ ମୋମେଣ୍ଟରେ ପଇସାର ବ୍ୟବସ୍ଥା ହେଇଯିବ, ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର କୌଣସି ଲୋକ ନିଆଁ ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Sun card, Five of Swords, the Fool card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କାମ କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାରେ ଆଜି କିଛି ଲାଭ ମଧ୍ୟ ପାଇବେ, ସର୍ଟ ଆଉଟ୍ କରି ବି ଦେବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ। ପିଲାମାନଙ୍କର ଆଡ଼ମିସନ୍ କିମ୍ବା କୌଣସି କାମକୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ତା ସହିତ ଆପଣଙ୍କୁ ଆଜି କିଛି ପାରିବାରିକ ସପୋର୍ଟ ମିଳିଯିବ। ସ୍ପେଶାଲ ଲାଇଫ୍ ପାର୍ଟନର ସହଯୋଗ ମଧ୍ୟ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ମିଟିଂ କରନ୍ତୁ, କିଛି ଡିସ୍କସନ୍ କରନ୍ତୁ, କିଛି ଲାଭ ମଧ୍ୟ ପାଇବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରାର ମଧ୍ୟ ଲାଭ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣଙ୍କର ପାଦକୁ ତେଲ ଭଲ ଭାବରେ ଲଗାନ୍ତୁ ଆଜି, ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ। ମିଥୁନ ରାଶି, Two of Cups, Eight of Pentacles A reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ହେଲ୍ଥର ପ୍ରୋବ୍ଲେମ୍ ହେବ। ଛୋଟ ଛୋଟ କଥାରେ ଆପଣ ଏତେ ବିଜି ରହିବେ ଯେ ଏକ ବଡ଼ କଥା ନେଗ୍ଲେକ୍ଟ ହେଇଯିବ। ଆପଣ ଆଜି ଲୋନ୍ ସମ୍ବନ୍ଧିତ କିଛି କାମ ମଧ୍ୟ କରିବା ପାଇଁ ଯଦି ଚାହୁଁଛନ୍ତି, ଅବଶ୍ୟ ଏଇ କାମ କିଛି ଆଗକୁ ବଢ଼ିବ। ରାସ୍ତାରେ ଯିବା ସମୟରେ ବି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କର ଏକ ରଙ୍ଗ କାମର ଫଳ ଆପଣଙ୍କୁ ଆଜି ମିଳିଯିବ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଆପଣ ପୁରା ସତର୍କ ରୁହନ୍ତୁ, କାହା ଉପରେ ଭରସା ଆଜି କରନ୍ତୁ ନାହିଁ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ଆଜି ଶତ୍ରୁ ସହିତ ଚଳିବାକୁ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ଗରିବ ବ୍ୟକ୍ତିଙ୍କୁ ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Swords, the Page of Wands, Ten of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଏକ କଷ୍ଟ ସିଚୁଏସନ୍ରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କୁ ଯଦି କିଏ କ୍ଷତାକ୍ତ କରିଥିଲେ କିମ୍ବା କିଏ ଆପଣଙ୍କୁ ମାଇଣ୍ଡରେ ଡିଷ୍ଟର୍ବ କରିଥିଲେ କିମ୍ବା ଆପଣଙ୍କୁ କୌଣସି ହାର୍ମ କରିବାକୁ ଚାହୁଁଥିଲେ, ଆଜି ସେ କରିପାରିବେ ନାହିଁ, ସରି ବି କହିପାରନ୍ତି। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କର ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ବି ନେବେ। ସ୍ପେଶାଲି ଆଜି ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଷ୍ଟୁଡେଣ୍ଟମାନେ ଆପଣ ଆଜି କୌଣସି ଏକ କାମକୁ ବହୁତ ଭଲ ଭାବରେ କରନ୍ତୁ, ଏ କାମ ଆପଣଙ୍କର ଆଗକୁ ବହୁତ ଭଲ ରେସ୍ପଣ୍ଡ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Wands, Six of Wands, Eight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିସ୍କ ଷ୍ଟେପ୍ ନେବେ, କୌଣସି ଦ୍ରବ୍ୟ କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି ହେଇପାରେ।
ତା ସହିତ ଆପଣଙ୍କର ଗାଡ଼ି କିଣିବା, ଭୂମି କିଣିବା କିମ୍ବା ବଡ଼ କିଛି ଇନଭେଷ୍ଟ କରିବା, କୌଣସି ଆପଣଙ୍କର ଜାଗାର ଯଦି ବାଉଣ୍ଡ୍ରି କରିବା, ଏସବୁ ପ୍ଲାନିଂ ଅଛି, ଇଏ ତ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଚେଞ୍ଜ କରିବାକୁ ଚାହିଁବେ, ଚେଞ୍ଜ ମଧ୍ୟ ହେବ। ଆପଣଙ୍କର ନିଜ ଲୋକ, କୌଣସି ରିଲେଟିଭ୍ ଲୋକଙ୍କ ସହିତ ଆପଣ ଆଜି ଡିସ୍କସନ୍ କରିବେ, କିଛି କଥାବାର୍ତ୍ତା କରିବେ, କିଛି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଆପଣ ଆଜି କିଛି ଟେନସନ୍ରେ ରହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏଥିରେ ଅଧିକ ଫୋକସ୍ କରନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ଆଜି ବିଶେଷ ଅଛି ଦିନର। ତା ସହିତ ଆପଣଙ୍କର ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ବ୍ଲାକ୍ ରଙ୍ଗର ଅଙ୍ଗୁର ଆଜି ଆପଣ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Wands, the Queen of Pentacles, Two of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଲାକ୍ସ ମୋଡ଼ରେ ରହିଛନ୍ତି। ବହୁତ ଭଲ କଥା, ବହୁତ ଦିନ ପରେ ଆପଣ ଆଜି ଶାନ୍ତିରେ ନିଶ୍ୱାସ ନେଉଛନ୍ତି। ଫାଇନାନ୍ସିଆଲ ବହୁତ ଭଲ ରହିବ, ରିଲେସନକୁ ନେଇକି ତିକ୍ତତା ଦୂର ହେବ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। କିଛି ଡିସ୍ପ୍ୟୁଟ୍ ଥିଲା ବ୍ୟାଙ୍କ ଫାଇନାନ୍ସ ସମ୍ବନ୍ଧିତ କିମ୍ବା କାହା ସହିତ ଯୋଗାଯୋଗକୁ ନେଇକି, କାହା ସହିତ କଥାବାର୍ତ୍ତାକୁ ନେଇକି, ଇଏ ଆଜି ଦୂର ହେବ। ଗୁଡ୍ ମେସେଜ୍ ବି ଆପଣ ପାଇଯିବେ। ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ଅଫିସରେ ମଧ୍ୟ ହେଲ୍ପ ମିଳିବ ଆପଣଙ୍କର ଆଜି। ଫ୍ରେଣ୍ଡଙ୍କ ସହିତ, ସ୍ପେଶାଲି ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଆଜି ସୁନ୍ଦର ଟାଇମ୍ ବି କଟିବ। କୌଣସି କାମ ଯଦି କରିବାକୁ ଅଛି, ଯାଇପାରୁନାହାନ୍ତି, ଆପଣଙ୍କୁ ଲେଜି ଲାଗୁଛି କି କିଛି ବି ଇଚ୍ଛା ହେଉନି, ଆଜି ଫୋନ୍ରେ କଥା ହୁଅନ୍ତୁ, ଲାଭ ମିଳିଯିବ। କାମ ଫୋନ୍ରେ ବି ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କିଛି ଇଣ୍ଟରାକ୍ଟ କରିବେ। ବହୁତ ବଢ଼ିଆ ଦିନ ଅଛି, କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Ace of Cups, Nine of Cups reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ହାତରୁ ଆଜି କିଛି ଚାଲି ଯାଇପାରେ ଚାନ୍ସ। ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତ ଭିତରେ ସମୟ କଟିବ। ଆଜି ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶିପାରନ୍ତି, ଅନ୍ନେସରୀ କଥା ମାଇଣ୍ଡକୁ ମଧ୍ୟ ଆସିବ। କୌଣସି କାମକୁ ଆପଣ ଠିକ୍ କରିବା ପାଇଁକି ବହୁତ ଜିଦି କରିବେ ଆଉ ଟ୍ରାଏ ମଧ୍ୟ କରିବେ। ଯେଉଁ ଜିନିଷରେ ବିଗିଡ଼ି ଯାଉଛି, କିଛି ରିଲେସନ୍ ହେଉ କିମ୍ବା କୌଣସି କାମ ହେଉ, ଆଜି ସେଥିରେ ଏନର୍ଜି ଦିଅନ୍ତୁ ନାହିଁ, ପଛରେ ପଡ଼ନ୍ତୁ ନାହିଁ। ଆପଣଙ୍କର ଟାଇମ୍ ୱେଷ୍ଟ, ଟ୍ୟାଲେଣ୍ଟ ୱେଷ୍ଟ। ଆଜି କିଛି ଏନର୍ଜିକୁ ୱେଷ୍ଟ କରିବେ, ସେଥିପାଇଁ କି ପ୍ରଡକ୍ଟିଭ ହେବାକୁ ଟ୍ରାଏ କରନ୍ତୁ। ଯଦି ବି ନ ହେଇପାରୁଛନ୍ତି, ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହେଲେ ବି ମଧ୍ୟ ଶାନ୍ତି ପାଇବେ। ଆପଣଙ୍କର ବହୁତ ପସନ୍ଦ ଥାଏ ଶୋଇବା, ଆଜି ଶୋଇବାରେ ବ୍ୟାଘାତ ଆସିବ, ନିଦ ବାରମ୍ବାର ଭାଙ୍ଗିବ। ତା ସହିତ ଆପଣଙ୍କର କୌଣସି କଥା ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଶାନ୍ତି ପାଇବେ। ବିଛା ରାଶି, Ace of Pentacles, King of Swords, Queen of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ମାନ ସମ୍ମାନ ମିଳିବ, ଖୁସି ରହିବେ। ଘରକୁ ମଧ୍ୟ ଲୋକ ବି ଅତିଥି ଆସିବେ। ତା ସହିତ ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିଯିବ। ଆଜି ବହୁତ ଖୁସି ରହିବେ, ଖାଲି ଖୁସି ବି ନାହିଁ, ଆଉ ମାଆଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ, କୌଣସି କ୍ଷତି ଆଜି ଭରପାଇରେ ଭରିବ। ଆପଣ ଲସ୍ କରିଥିଲେ କିଛି ସିଚୁଏସନ୍କୁ ନେଇକି ଆପଣ ଚିନ୍ତାରେ ଥିଲେ, ଆଜି ସିଚୁଏସନ୍ ବି ଚେଞ୍ଜ ହେଇଯିବ। ଆଜି ଭଗବାନଙ୍କ ଆଶୀର୍ବାଦ ମିଳୁଛି, ଆଉ କାହାର ଆଶୀର୍ବାଦ ବି ଦରକାର ନାହିଁ। ଏମିତି ବି ଆଜି ମାଆଙ୍କ ଠାରୁ ବହୁତ ସ୍ନେହ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଜାଳନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ଧନୁରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏମିତି ବି ଆପଣଙ୍କର ଏବେ ଟିକେ ଡିସ୍ପ୍ୟୁଟ୍, ମାନେ ଟିକେ ଡିଷ୍ଟର୍ବ ଚାଲିଛି।
ଆଜି ସ୍ପେଶାଲି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ନିଜ ମାଇଣ୍ଡ ଡିଷ୍ଟର୍ବ ହେଇପାରେ, ପାଦରେ ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। ଅନନେସେରୀ ଜିନିଷ କିଣିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଅବଶ୍ୟ ଆଜି କିଛି ଖର୍ଚ୍ଚ ଅଛି, କିଛି ଭଲ ଦିଗରେ ଖର୍ଚ୍ଚ ହେବ, କିଛି ଅନନେସେରୀ ଦିଗରେ ଖର୍ଚ୍ଚ ହେଇଯିବ। ଆପଣ ଦୂର ଯାତ୍ରା କରିବାର ପସିବିଲିଟି ବହୁତ ଅଛି। ତା ସହିତ ଆପଣଙ୍କର ଏକ ଅଧିକ ଟ୍ୟାଲେଣ୍ଟ କିଛି ଆଜି ପଦାକୁ ପରିପ୍ରକାଶ ହେବ, ଇଏ ବହୁତ ଭଲ କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ଆଉ ପ୍ରତିକାର ହେଉଛି କିଛି ଦୁବ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Pentacles, the Magician card, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କର ଯାତ୍ରା ସୁନ୍ଦର ରହିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କଣ୍ଟାକ୍ଟ କରିବେ, କିଛି ୱିଶ୍ ବି ଫୁଲଫିଲ୍ ହେବ। ତା ସହିତ ଆପଣ କରିଥିବା ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଏକ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବେ ଆପଣଙ୍କର ଆଜି ଅଫିସର କୌଣସି କଲିଗ୍। ଆପଣ ଯଦି କିଛି କାମ ହେଉନି, କିଛି ଅସୁବିଧା ହେଉଛି, ଆପଣ ସାଙ୍ଗେ ସାଙ୍ଗେ ହାୟର ଅଥରିଟିଙ୍କର ହେଲ୍ପ ନିଅନ୍ତୁ ନାହିଁ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବା ପାଇଁକି ରେଡ଼ି ଅଛନ୍ତି, ନିଶ୍ଚୟ ହେଲ୍ପ କରିବେ। ମହିଳାମାନେ ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଘର କାମ ସହିତ ବାହାର କାମ କରିବେ। ଆଜି କୌଣସି ଦିଗରୁ ଲାଭ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସୁରୁଖୁରୁରେ କିଛି ରିସ୍କ କାମକୁ ସମ୍ପନ୍ନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଣ୍ଟା ବୃକ୍ଷରେ ଆପଣ ଆଜି ଗଙ୍ଗା ଜଳ କଳା ରାଶି ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Swords, Seven of Pentacles, Two of Pentacles। ଅର୍ଥ ପାଇଁ ଆପଣ ଆଜି ବହୁତ ବଡ଼ ଡିଲ୍ କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ତା ସହିତ ଆପଣ ବିଜନେସ୍ ରିଲେଟେଡ଼୍ ନୂଆ ଷ୍ଟେପ୍ ନେବେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଭଲରେ କଟିବ। ଆଉ ଯଦି କିଛି କଳି ଝଗଡ଼ା ଥିଲା, ଇଏ ବି ଓଭର ହେବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି କାମକୁ ନେଇକି, ଏ ଯାତ୍ରା ବହୁତ ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ରିଲେସନରେ ଏକ ଶାନ୍ତି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅଫିସ୍ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ଦିଗରୁ ଆପଣ ଆଜି ଖୁସି ରହିବେ। ଆପଣଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ କିଛି କଳା ରାଶି ପକାଇକି ସ୍ନାନ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, the Chariot card, the Tower card, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଶନି ଭଗବାନଙ୍କର କୃପା ଆପଣଙ୍କ ଉପରେ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ବୟୋବୃଦ୍ଧ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆପଣ ଦୂରଯାତ୍ରା ଏନ୍ଜୟେବୁଲ୍ ରହିବ। ଦୂରଯାତ୍ରାରୁ କିଛି ଲାଭ ପାଇବେ। ପିଲାମାନଙ୍କର ଏକ ଖୁସି ଖବର ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଏକାଗ୍ରତା ରଖନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଅଧିକ ପଢ଼ାପଢ଼ି କରନ୍ତୁ। ଆଜି ଯେଉଁ ପରିଶ୍ରମ କରିବେ, ଏଇ ପରିଶ୍ରମର ଫଳ ଆପଣଙ୍କୁ ପରୀକ୍ଷାରେ ସୁନ୍ଦର ଭାବରେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସିନିୟର ପର୍ସନ୍, ଆପଣଙ୍କର ଫାଦରଙ୍କର ଫ୍ରେଣ୍ଡ କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍, ଏମାନଙ୍କ ଠାରୁ ଆପଣ ଆଜି କିଛି ଆଶୀର୍ବାଦ ପାଇବେ, କିଛି ଖୁସି ମିଳିବ। ଫାଇନାନ୍ସିଆଲ ଦିଗ ଭଲ ଅଛି। ରିଲେସନକୁ ନେଇକି ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।